ଫ୍ରାଇସ୍ ହଉଛି କେମିତି ହଉଛି, ଆସ ଦେଖିବି। ଗରମ ପାଣି ହଉଛି।
ଆଉଥରେ କୁହ।
ହଉଛି।
ଆଳୁଟାକୁ ଏମିତି ଲମ୍ବା ଲମ୍ବା କରି କାଟିଦେଲୁ।
କେମିତି ଲମ୍ବା ଲମ୍ବା କରିକି ହଉଛି କାଟିଦେଲୁ।
ଏଠି ଗରମ ପାଣି, ଲୁଣ ଅଛି, ପକେଇଛି, ଫୁଟିଗଲାଣି। ଏଥିରେ ଆମେ ଆଳୁଟା ପକେଇକି ବଏଲ୍ କରିଦେବା। ଏଥିରେ ଆମେ ଏବେ ତାକୁ 80% କୁକ୍ କରିବା।
ଆମେ ଏବେ ଛାଣି ଦେଇଛନ୍ତି। ଫ୍ରେଞ୍ଚ ଫ୍ରାଇସ୍ ସିଝି ଯାଇଛି, ଛାଣିଦେଲେ ଆମେ।
ତାକୁ ଭଲ କି ଏଟାରୁ ପାଣି ଶୁଖେଇଦେବା। ତାପରେ ଏଥିରେ ଆମେ କର୍ଣ୍ଣଫ୍ଲୋର୍ ପକେଇବା। ଏଥିରେ ଆମେ ଏବେ ଟିକେ କର୍ଣ୍ଣଫ୍ଲୋର୍ ପକେଇଦେଲେ, ବେଶୀ ପକେଇବେନି, ଅଳ୍ପ। ମୁଁ ଆକୁ ମିକ୍ସ କରିନେଇଛି।
ମାମା ନେ।
ଏବେ କଡ଼େଇରେ ମୁଁ ତେଲ ପକେଇ ନେଇଛି, ଆକୁ ଏବେ ଛାଣି ନେବା।
मामा बना के मुझको दे दो।
ଏବେ ମୋ ଷ୍ଟାଇଲର ଫ୍ରେଞ୍ଚ ଫ୍ରାଏ ରେଡ଼ି। ଘରେ ଛୁଆମାନେ ଖାଇବା ପାଇଁ ଜଲ୍ଦି ଜଲ୍ଦି ଝଟପଟ ବନା ହେଇଯିବ। ଏବେ ଏଥିରେ ଆମେ ବିଟ ଲୁଣ ଟିକେ ପକେଇଦେବା। ଯେଉଁମାନେ ରାଗ ଖାଉଥିବେ, ଟିକେ ଲଙ୍କା ଗୁଣ୍ଡ ବି ପକେଇ ପାରିବେ, ଚାଟ୍ ମସଲା ପକେଇ ପାରିବେ। ଏବେ ଫ୍ରେଞ୍ଚ ଫ୍ରାଏ ରେଡ଼ି ହେଇଗଲା। ଏବେ ମୋ ଧନ ଖାଇକି ଦେଖିବ କେମିତି ହେଇଛି। ଖାଇକି ଦେଖିଲ? ୟମ୍, ତମ ଫେଭରେଟ୍ କି? ଖାଇକି ଦେଖ, ଗରମ ଅଛି, ଧୀରେ ଧୀରେ ଆରାମସେ ଖାଅ। ଏମିତି ବନେଇ ଖାଆନ୍ତୁ।
ଏମିତି ବନେଇ ଖାଆନ୍ତୁ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ। ଅନା ଇଆଡ଼େ ସ୍ମାଇଲ୍। ଗରମ ଅଛି ନା? ଧୀରେ ଫୁଙ୍କିକି।